ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ମନ୍ଦାର ଗଛ। ଦେଖନ୍ତୁ ତ, ଶୀତ ଦିନେ ଜଣେ ଜଣେ ଫ୍ରେଣ୍ଡସ୍ କହୁଛନ୍ତି, ମୋର ମନ୍ଦାର ଗଛରେ ଫୁଲ ଫୁଟୁନି, କଢ଼ ଝଡ଼ି ଯାଉଛି। ହଁ ଫ୍ରେଣ୍ଡସ୍, ଏଇ ଶୀତ ଦିନରେ ଏଇଟା ଗୋଟେ ମନ୍ଦାର ଗଛର ବହୁତ ପ୍ରୋବ୍ଲେମ୍। ଆପଣଙ୍କର ପୋଟାସିୟମ୍ ଅଭାବ ହେଇଗଲେ ଆପଣଙ୍କର ଫୁଲ ଗୁଡ଼ିକ ମଧ୍ୟ ଫୁଟିବନି, ଆପଣଙ୍କର କଢ଼ ଗୁଡ଼ିକ ଝଡ଼ିଯିବ। କ୍ୟାଲସିୟମ୍ ଅଭାବ ହେଲେ ଆପଣଙ୍କର ଗଛ ମଧ୍ୟ ଗ୍ରୋଥ୍ ହେବନି, ଆଉ ସେଇଟାରେ ମଧ୍ୟ ଆପଣଙ୍କର କଢ଼ ବି ଝଡ଼ିବ। ତାହେଲେ ଆମେ ଯଦି ସବୁ ପକାଇବା, କେମିକାଲ କିନ୍ତୁ ଦେବନି, ଆମେ ଅର୍ଗାନିକ୍ ଖତ ପକାଇବା, ଘରରୁ ବାହାରୁଥିବା ଖତ, ସେଇଥିରେ ହିଁ ଆପଣଙ୍କର ସବୁ ହେବ, ଗଛଟି ଗ୍ରୋଥ୍ ହେବ ଆଉ ଫୁଲ ହେବ। ଦେଖନ୍ତୁ ତ, ଏଇ ଯେଉଁ କଲର୍ ବାଲ୍ଟିରେ ମୁଁ ଲଗେଇଥିଲି, ଦେଖନ୍ତୁ ଗଛଟି କେତେ ଗ୍ରୋଥ୍ ହେଇଛି, ବହୁତ ଗ୍ରୋଥ୍ ହେଇଛି ଆଉ ବହୁତ ଫୁଲ ଫୁଟୁଛି। ଫ୍ରେଣ୍ଡସ୍, ମୁଁ ସକାଳୁ ବି 3 4ଟି ଫୁଲ ନେଇଛି, ଆହୁରି ଏତିକି ଫୁଟିଛି। ଯଦି ଆମେ ଗମଲାରେ ଲଗେଇକି ଏତେ ଏତେ ଫୁଲ ଫୁଟେଇ ପାରିବା, ତାହେଲେ କେତେ ସୁନ୍ଦର ବା ଲାଗିବନି? ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲ, କେତେ ଫୁଲ ଫୁଟିଛି ଦେଖନ୍ତୁ, ବହୁତ ଫୁଲ ଫୁଟିଛି, ବହୁତ ସୁନ୍ଦର ଗଛଟି ମଧ୍ୟ ହେଇଛି। କେମିତି ଆମେ କେୟାର ନେବା ଯେ ଆପଣଙ୍କର ଗଛଟିରେ ଭଲ ଫୁଲ ହେବ ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଗଛଟିଏ ହେଇଛି ଆଉ ଫୁଲ ମଧ୍ୟ ଭଲ ଆସୁଛି। ତାହେଲେ ଆମେ କେମିତି କେୟାର ନେବା? ଆମେ ପ୍ରଥମେ କ'ଣ କରିବା ନା, ଯେତିକି ଆପଣଙ୍କର ପତ୍ର, ଏଇ ଶୁଖିଲା ପତ୍ର, ୟେଲୋ କଲର୍ ପତ୍ର ଥିବ, ଏଗୁଡ଼ିକ ସବୁ ତ ୟେଲୋ ହେବନି। କ୍ୟାଲସିୟମ୍ ଯଦି ଅଭାବ ହେବ, ୟେଲୋ ହେଇଯିବ ପତ୍ର। କିନ୍ତୁ ଏମିତି ଗୋଟେ ଗୋଟେ ଯଦି ହେବ, ଏଇଟା ପୁରୁଣା ପତ୍ର ହେଇଗଲେ ବହୁତ ଦିନର, ସେ ପତ୍ରଟି ୟେଲୋ ହେଇକି ନହେଲେ ଏମିତି ହେଇକି ଝଡ଼ିଯିବ। ସେଥିପାଇଁ ଆମେ କ'ଣ କରିବା? ପ୍ରଥମେ ଆମେ ଟିକେ ମାଟିଟିକୁ ଖୋଳି ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟିଟିକୁ ଖୋଳି ନେବି। ଆପଣ ଯେତେବେଳେ ବି ଦେଉଛନ୍ତି ନା କାହିଁକି ଆପଣ ଫର୍ଟିଲାଇଜର୍, ଆପଣ ନିହାତି ଭାବରେ ଟିକେ ମାଟିଟିକୁ ଖୋଳି ନିଅନ୍ତୁ। ମିନିମମ୍ ଆପଣ 15 ଦିନରେ ଥରେ ନିହାତି ଭାବରେ ଟିକେ ଖୋଳନ୍ତୁ। କାହିଁକି ନା ଗଛଟିକୁ ଅକ୍ସିଜେନ୍ ଭଲ ଯିବ ଆଉ ପାଣିଟି ମଧ୍ୟ ଭଲ ନିଷ୍କାସନ ହେବ। ଗୋଟିଏ ଗୋଟିଏ ଗଛ ଏମିତି କରିଥିବେ ଜଣେ ଜଣେ ଯେ ମାଟିଟି ପୁରା ଟାଣ ହେଇଯାଇଥିବ, ପାଣି ଯାଉନଥିବ, ହୋଲ୍ ବନ୍ଦ ହେଇଯାଇଥିବ, ସେ ଗଛଟି ନିହାତି ଭାବରେ ମରିଯିବ ଫ୍ରେଣ୍ଡସ୍। ଆଉ ଆପଣଙ୍କର ଗଛଟି ମରିଯିବା ସାଙ୍ଗେ ସାଙ୍ଗେ ଆପଣଙ୍କର ସେ ମାଟିଟି ବି ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯିବ। ସେଥିପାଇଁ ଆପଣ ଟିକେ ଟିକେ ଏହିପରି ଭାବରେ 15 ଦିନକୁ ଥରେ ଯେଉଁ ଗଛ ଲଗେଇଛନ୍ତି ନା କାହିଁକି, ସବୁ ଗଛ ଗୁଡ଼ିକ ଏହିପରି ଭାବରେ ଖୋଳି ନିଅନ୍ତୁ। ମୁଁ ଏବେ ଖୋଳି ନେଲି ଫ୍ରେଣ୍ଡସ୍। ଏବେ ମୁଁ ଖୋଳି ନେଲି। ଏବେ ଖୋଳିକି ମାଟିଟିକୁ ଆମେ କାଢ଼ି ନେବା। ଦେଖନ୍ତୁ, ଟିକେ ମୁଁ କାଢ଼ି ନେଉଛି। ଗୋଟେ 2 ଇଞ୍ଚ ଆପଣ ମାଟିକୁ କାଢ଼ି ନେବେ। ସେ ମାଟି ପୁଣି ଦେଇ ନେବା ଫର୍ଟିଲାଇଜର୍ ଦେଲା ପରେ, କିନ୍ତୁ ଆମେ ମାଟିଟିକୁ ଟିକେ କାଢ଼ି ନେବା। ଦେଖନ୍ତୁ, ମୂଳରୁ ମୁଁ ବର୍ତ୍ତମାନ ମାଟିଟିକୁ ଯେଉଁ ହାଲକା କରିଥିଲି, ବର୍ତ୍ତମାନ କାଢ଼ି ନେଉଛି। ଏବେ ମୁଁ ମାଟିଟି ଏତିକି କାଢ଼ି ନେଲି। ବର୍ତ୍ତମାନ ୟା ପାଇଁ ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ଗଛଟିରେ ଫୁଲ ଯଥେଷ୍ଟ ହେବ ଆଉ ଗଛଟି ଗ୍ରୋଥ୍ ହେବ, କଢ଼ ମଧ୍ୟ ଆସିବ, କଢ଼ ଝଡ଼ିବନି। ସେଥିପାଇଁ ମୁଁ ଏ ଭିଡ଼ିଓଟି ଆପଣଙ୍କ ପାଇଁ ଆଣିଛି, ଶୀତ ଦିନରେ କେମିତି ଏଇ ମନ୍ଦାର ଗଛର କେୟାର ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଗମଲା 8 ଇଞ୍ଚ ବାଇ 8 ଇଞ୍ଚ କିମ୍ବା 10 ଇଞ୍ଚ ବାଇ 10 ଇଞ୍ଚ ଲଗେଇଥିଲେ ଆପଣ ଗୋଟିଏ ଆଞ୍ଜୁଳା ଏମିତି ନେଇଯିବେ ଗୋବର ଖତ। ଯଦି ଆପଣଙ୍କ ପାଖରେ ଗୋବର ଖତ ନାହିଁ, ଆପଣ କ'ଣ ନେବେ? ଆପଣ ଲିଫ୍ କମ୍ପୋଷ୍ଟ ଯଦି କରିଛନ୍ତି ନିଅନ୍ତୁ, କିଚେନ୍ ୱେଷ୍ଟ କମ୍ପୋଷ୍ଟ କରିଥିଲେ ମଧ୍ୟ ଗୋଟିଏ ଆଞ୍ଜୁଳା ନେବେ। ବର୍ତ୍ତମାନ ଏଇଥିରେ କ'ଣ ଅଛି? ବହୁତ ପରିମାଣରେ ଆପଣଙ୍କର ନାଇଟ୍ରୋଜେନ୍ ଅଛି, ବହୁତ ଭରପୁର ମାତ୍ରାରେ ପୋଷକ ତତ୍ତ୍ୱ ରହିଛି ଏଥିରେ। ଏଇଠି ଯଦି ଆପଣଙ୍କର ଗଛରେ ଦେବେ, ଆପଣଙ୍କର ଗଛ ଅଟୋମେଟିକ୍ ଗ୍ରୋଥ୍ ହେବ, ବହୁତ ବ୍ରାଞ୍ଚେସ୍ ଆସିବ ଫ୍ରେଣ୍ଡସ୍, ବହୁତ ବ୍ରାଞ୍ଚେସ୍। ଏମିତି ଯେଉଁଠି ଆପଣ ଟିକେ କଟ୍ କରିବେ, ସବୁଆଡ଼େ ବ୍ରାଞ୍ଚେସ୍ ଆସିଯିବ। ସେଥିପାଇଁ ଆପଣ ଗୋବର ଖତ ନିହାତି ଭାବରେ ଟିକେ ଦିଅନ୍ତୁ। ଆଉ ଗୋବର ଖତ ସଜ ହେଇଥିବା ନୁହେଁ, ସେଇଠି ମିନିମମ୍ ବର୍ଷକର ଖତ ହେଇଥିବା ଦରକାର, କିମ୍ବା 4 ମାସର ହେଇଥିଲେ ଟିକେ କମ୍ ହେବ, ତାର ପୋଷକ ତତ୍ତ୍ୱ କମ୍ ରହିବ। କିନ୍ତୁ ଯଦି ଆପଣ ଟିକେ ବେଶୀ ଦିନର କରୁଛନ୍ତି, ସେଥିରେ ନାଇଟ୍ରୋଜେନ୍ଟି ବହୁତ ପରିମାଣରେ ରହିବ।
ସେଥିପାଇଁ ଆମେ ଗୋବର ଖତ ନେଲେ, ଏତିକି ହିଁ ଗୋବର ଖତ ନେଲି ମୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପକାଇବି ସିଉଡ଼ି ଖତ। ଏଇଠି ମୁଁ ଆପଣଙ୍କୁ କହିଛି ସମୁଦ୍ର ଘାସରୁ ହିଁ ତିଆରି, ଏଇଠି ଅର୍ଗାନିକ୍ ଖତ। ଏଇ ସିଉଡ଼ି ଖତ ମୁଁ ଏତିକି ହିଁ ଦେଲି। ଏଥିରେ କ'ଣ nitrogen, phosphorus, potassium, calcium, zinc ବହୁତ ପରିମାଣରେ ଅଛି ଫ୍ରେଣ୍ଡସ୍। ଯଦି ଆମେ ଏଇ ସିଉଡ଼ିଟିକୁ ଦେବା, ତାହେଲେ ଆମର ଗଛରେ nitrogen, phosphorus, zinc, calcium, potassium କେତେ ପୋଷକ ତତ୍ତ୍ୱ ଅଛି। ଏଗୁଡ଼ିକ କ'ଣ କରିବ ନା ଗଛକୁ ଯାଇକି ଗଛ ଗ୍ରୋଥ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କର ଗଛଟିକୁ ସୁସ୍ଥ ରଖିବ, ତା ଦେହରେ ଆହୁରି ଫୁଲ ମଧ୍ୟ ବହୁତ ଆଣିବ, ବ୍ରାଞ୍ଚେସ୍ ମଧ୍ୟ ଆଣିବା ପାଇଁ ଦେବ। ତାହେଲେ ଆଉ ଗୋଟିଏ ଦେବା ଆମେ କ'ଣ? ଏଇଠି ହେଲା ଆପଣଙ୍କର ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆଟି ଦେଲେ ଆପଣଙ୍କର ଫଙ୍ଗସ୍ ଦାଉରୁ ରକ୍ଷା ପାଇବ ଗଛକୁ। ସେଥିପାଇଁ ଆମେ ନିମ୍ବ ପିଡ଼ିଆ ଗୋଟିଏ ବଡ଼ ଚାମଚରେ ଚାମଚଟିଏ ଦେବା। ଏତିକି ଆମେ ଦେଇନେବା। ବର୍ତ୍ତମାନ ଗୋଳେଇ ନେବା। ଦେଖନ୍ତୁ, ଏବେ ଗୋଳେଇ ନେଲେ। ଆଉ ଗୋଟିଏ ଜିନିଷ ଏଥିରେ ପକେଇବି ଫ୍ରେଣ୍ଡସ୍, କଦଳୀ ଚୋପାର ଫର୍ଟିଲାଇଜର। ଆପଣ ପାଚିଲା କଦଳୀ ଚୋପା ଫର୍ଟିଲାଇଜର ଏମିତି କରିକି ରଖିନିଅନ୍ତୁ। ମୁଁ ବର୍ତ୍ତମାନ ଗୋଟିଏ ମୁଠା ଦେଇନେଲି ପାଚିଲା କଦଳୀ ଚୋପା ଫର୍ଟିଲାଇଜର। ଏଇଥିରେ ମଧ୍ୟ ବହୁତ ପରିମାଣରେ ଫସ୍ଫରସ୍, ପୋଟାସିୟମ୍, କ୍ୟାଲସିୟମ୍ ବହୁତ ପରିମାଣରେ ଅଛି। ତାହେଲେ ଏଇଠି ଯଦି ଦେବେ, ଆପଣଙ୍କର ବହୁତ ପରିମାଣରେ ରହିବ ଫସ୍ଫରସ୍, ବହୁତ ପୋଷକ ତତ୍ତ୍ୱ ଫ୍ରେଣ୍ଡସ୍। ଏଇଠି ଯଦି ଦେବେ, ଆପଣଙ୍କର ଗଛରେ ଫୁଲ ଯଥେଷ୍ଟ ଭାବରେ ଆସିବ ଆଉ ଫୁଲ ମଧ୍ୟ ବଡ଼ ବଡ଼ ସାଇଜରେ ଆସିବ, ବହୁତ ସୁନ୍ଦର ହେବ। ବର୍ତ୍ତମାନ ଆମେ କ'ଣ କରିବା? ଗୋଳେଇ ନେବା ଭଲ କି। ମୁଁ ବର୍ତ୍ତମାନ ଗୋଳେଇ ନେବି। ଏବେ ଆମେ ଚାରିପଟେ ଦେଇନେବା, ସମାନ ପରିମାଣରେ ଆପଣ ଚାରିପଟେ ଦେଇନେବେ। ଯଦି ଆପଣଙ୍କ ପାଖରେ କଦଳୀ ଚୋପା ଫର୍ଟିଲାଇଜର କରିନାହାନ୍ତି, ତାହେଲେ ଗୋଟିଏ କାମ କରନ୍ତୁ, 1 ଲିଟର ପାଣି ନେଇଯାଆନ୍ତୁ। ସେଥିରେ ଆପଣ 3ଟି କଦଳୀ ଚୋପାକୁ, ଫ୍ରେଶ୍ କଦଳୀ ଚୋପା ହେଇଥିବ ପାଚିଲା କଦଳୀର, ସେଠିକି କାଟିକି ପକାଇ ନେବେ। ଗୋଟିଏ 24 ଘଣ୍ଟା ରଖିନିଅନ୍ତୁ, ସେଠିକି ଛାଣି ନିଅନ୍ତୁ। ଛାଣିକି ସେ ପାଣିଟି ମଧ୍ୟ ଦେଇ ନିଅନ୍ତୁ ଗଛରେ। ଏଇ ଫର୍ଟିଲାଇଜର ଦେଇନେବେ କେଉଁଠି ନା ଏଇ ଯେଉଁ ପକେଇଲି ମୁଁ ସିଉଡ଼ି ଖତ ଆଉ ଗୋବର ଖତ ଆଉ ଏଇ ନିମ୍ବ ପିଡ଼ିଆଟି ଦେଇନେବେ। ତାପରେ ଗୋଟେ 2 ଦିନ 3 ଦିନ ଛାଡ଼ିକି ସେ ଫର୍ଟିଲାଇଜରଟି ପକାଇ ନେବେ। ଯଦି ଆପଣଙ୍କର ଗଛ ବହୁତ ବଢ଼ିଆ ଗ୍ରୋଥ୍ ହେବ ଆଉ ଭଲ ଫୁଲ ମଧ୍ୟ ଆସିବ। ଫ୍ରେଣ୍ଡସ୍, ମୁଁ ଏବେ ପକାଇ ନେଲି। ବର୍ତ୍ତମାନ ଆମେ ଯେଉଁ ମାଟି କାଢ଼ିଥିଲେ, ସେ ମାଟିକୁ ବର୍ତ୍ତମାନ ପକାଇ ନେବା। ଦେଖନ୍ତୁ, ଯେଉଁ ମାଟିଟି ମୁଁ କାଢ଼ିଥିଲି ଗମଲାରୁ, ସେ ମାଟିଟିକୁ ଉପରେ ଦେଇନେବା। ଦେଇନେଲେ କ'ଣ ହେବ ନା ସେ ଯେଉଁ ପକାଇଥିଲେ ଆମେ ଫର୍ଟିଲାଇଜର ଗୁଡ଼ିକ, ସେଗୁଡ଼ିକ ତଳେ ରହିଗଲା, ଅତି ଜଲ୍ଦି ଚେରକୁ ପଳେଇବ। ଚେର ନିହାତି ଭାବରେ ଗ୍ରହଣ କରିନେବ, ଜଲ୍ଦି ବ୍ରାଞ୍ଚେସ୍ ଗୁଡ଼ିକ ଆଣିନେବ, ତାପରେ କଢ଼ ଦେବ, ବହୁତ ଫୁଲ ମଧ୍ୟ ଆସିବ, ଆପଣଙ୍କର ଗଛଟି ମଧ୍ୟ ଗ୍ରୋଥ୍ କରାଇବ। ସେଥିପାଇଁ ଏଇ ପ୍ରଣାଳୀରେ ଯଦି ଆପଣ କରୁଛନ୍ତି, ଆପଣଙ୍କର ନିହାତି ଭାବରେ ଗଛଟି ଗ୍ରୋଥ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସବୁ ମାଟି ଗୁଡ଼ିକ ଦେଇନେଲି, ଆଉ ମାଟି ନାହିଁ। ବର୍ତ୍ତମାନ ମୁଁ ମାଟି ଗୁଡ଼ିକ ଦେଇନେଲି ସବୁ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ କହିବି, ଏବେ ଶୀତ ଦିନ ଯେହେତୁ ଆପଣଙ୍କର ଏଇ ଯେଉଁ କଢ଼ ଗୁଡ଼ିକ ଅଛି, ଏ କଢ଼ର ମଝିରେ ମଝିରେ ଆପଣଙ୍କର ବହୁତ ଲାଗିବ କ'ଣ ନା ଜଉ ପୋକ ଆପଣଙ୍କର ଲାଗିଯିବ। ଜଉ ପୋକ ଗୁଡ଼ିକ ଏଇ ଗଛରେ ଟୋଟାଲ୍ ନାହିଁ, କାରଣ ମୁଁ ସ୍ପ୍ରେ କରି ନେଇଥିଲି। ମୁଁ ଆପଣଙ୍କୁ ଖାଲି କହି ନେଉଛି, ଟିକେ ସ୍ପ୍ରେ କରିନେବେ, ବେଶୀ ନାହିଁ, ଆପଣ ମାସକୁ ଗୋଟିଏ ଥର ସ୍ପ୍ରେ କରିନିଅନ୍ତୁ। ଯଦି ବେଶୀ ହେଇଛି, ବାହାରୁନି, ତାହେଲେ ଆପଣ କ'ଣ କରିବେ? 1 ଲିଟର ପାଣିରେ 5 ml ପକାଇ ନେବେ ଏଇ ନିମ୍ ଅଏଲ୍, ଆଉ ହ୍ୟାଣ୍ଡ ୱାଶ୍ ପକାଇ ନେବେ ଗୋଟେ 3 ଡ୍ରପ୍। ଆପଣ ପକାଇକି ଫେଣ୍ଟି ନେବେ, ଫେଣ୍ଟିକି ସ୍ପ୍ରେ କରିନେବେ ଯଦି ବେଶୀ ହେଇଛି। ଯଦି ବେଶୀ ହେଇନି, କମ୍ ହେଇଛି, ଗୋଟିଏ ଥର ହିଁ ମାସକୁ କରନ୍ତୁ। ଯଦି ବେଶୀ ହେଇଛି, 15 ଦିନକୁ ଥରେ କରନ୍ତୁ। ମାସେ କଲାବେଳକୁ ସବୁ ଜଉ ପୋକ ମରିଯିବେ ଆଉ ଫୁଲ ନିହାତି ଭାବରେ ଭଲ ଆସିବ, ଗଛଟି ମଧ୍ୟ ଗ୍ରୋଥ୍ ହେଇଯିବ। ଆଉ ଏଇଠି ଖରାରେ ରଖିବେ ନା ଛାଇରେ ରଖିବେ? ଫ୍ରେଣ୍ଡସ୍, ଖରାରେ ହିଁ ରଖନ୍ତୁ। ଛାଇରେ ରଖିଲେ ଗଛଟିରେ ବହୁତ ଫଙ୍ଗସ୍ ଆଟାକ୍ କରିବ, ଗଛଟି ଗ୍ରୋଥ୍ ହେବାକୁ ଦେବନି କି ସେ ଫର୍ଟିଲାଇଜର୍ ଦେଲେ ବି ଗଛଟି ଗ୍ରୋଥ୍ ହେବନି। ଆପଣ ଖରାରେ ହିଁ ରଖିବେ। ଆଉ ପାଣି ଡେଲି ପାଣି ଦେବେନି ବିଲକୁଲ। ପାଣି ଗୋଟିଏ ଦିନ ଛଡ଼ା ଗୋଟିଏ ଦିନ ଦେବେ। ଦେଲେ ସେଇ ପାଣିଟି ଆପଣଙ୍କର କେତେ ଦେବେ ନା, ବେଶୀ ବି ପାଣି ଦେବେନି। ବହୁତ ମଇଶ୍ଚରାଇଜର୍ ହେଇଗଲେ ଗଛଟିର ପାଣି କଢ଼ା ରୋଗ ହେଇଯିବ, ସେ ଗଛଟି ମରିଯିବ। ସେଥିପାଇଁ ଆପଣ ଯଦି ବଡ଼ ଏମିତି ରଖିଛନ୍ତି ବଡ଼ ବାଲ୍ଟିରେ, ତାହେଲେ ଗୋଟିଏ ମଗ୍ ବଡ଼ ମଗ୍ରେ ଦିଅନ୍ତୁ, ଗୋଟିଏ ଦିନ ଛଡ଼ା ଗୋଟିଏ ଦିନ। ତାହେଲେ ଆପଣଙ୍କର ଗଛ ଗ୍ରୋଥ୍ ହେବ ଆଉ ଭଲ ଫୁଲ ଆସିବ, କଲରଫୁଲ୍ ଫୁଲ ଆସିବ ଆଉ ଗଛଟି ମଧ୍ୟ ବହୁତ ସୁନ୍ଦର ଦେଖାଯିବ। ଫ୍ରେଣ୍ଡସ୍, ଯଦି ଭଲ ଲାଗିଲା ଭିଡ଼ିଓଟି, ନିହାତି ଭାବରେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ କୌଣସି ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।